ମେ 2 ଯାଏ କଲେଜ ଓ ୟୁନିଭର୍ସିଟିରେ କ୍ଲାସ୍ ବନ୍ଦ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି କଲେଜ ଓ ୟୁନିଭର୍ସିଟିର ସମସ୍ତ କ୍ଲାସ୍ ବନ୍ଦ କରାଯାଇଛି। ଆଜିଠାରୁ ମେ 2 ତାରିଖ ଯାଏ ସମସ୍ତ କ୍ଲାସ୍ ବନ୍ଦ ରହିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ୟୁଜି, ପିଜି କ୍ଲାସ୍ ମଧ୍ୟ ବନ୍ଦ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗ। କେଭିରେ ମାଗଣା ପଢ଼ିବେ ଅନାଥ ପିଲା। ଅନାଥ ପିଲାଙ୍କ ପାଠପଢ଼ା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କୋଭିଡରେ ଅନାଥ ହୋଇଥିବା ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପାଠ ପଢ଼ିପାରିବେ। ସାଂସଦ କୋଟା ଉଚ୍ଛେଦ ପରେ ଏପରି ଏକ ନୂତନ ନିୟମ ଲାଗୁ କରାଯାଇଛି। କରୋନାରେ ମା ବାପାଙ୍କୁ ହରାଇଥିବା ପିଲାମାନେ ପିଏମ୍ କେୟାର ଫର୍ ଚିଲଡ୍ରେନ୍ ଯୋଜନାରେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ସହ ପ୍ରଥମରୁ ଦ୍ୱାଦଶ ଯାଏ ମାଗଣାରେ ପାଠ ପଢ଼ିବେ ବୋଲି କୁହାଯାଇଛି। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜଉ ଦର୍ଶନ। ଭକ୍ତଙ୍କ ପାଇଁ ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ବୈଶାଖ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀଜଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପରେ ଆଜି ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀଜଉ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜିଲ୍ଲାସ୍ତରୀୟ ରବି ଧାନ କିଣା କମିଟି ବୈଠକ। ଡିଆରଡିଏସ୍ ସମ୍ମିଳନୀ କକ୍ଷରେ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ରବି ଧାନ କିଣା କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ମେ 16 ତାରିଖରୁ ଜିଲ୍ଲାର 100ଟି ପେକ୍ସ ଓ ଛଅଟି ଏସ୍ଏଚ୍ଜିରେ ଏହି ଧାନ କିଣା ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ସକାଳ 7ଟାରୁ ଦିନ 11ଟା ଓ ଦିନ 4ଟାରୁ 6ଟା ଯାଏ ଧାନ କିଣା ପ୍ରକ୍ରିୟା ଚାଲିଛି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା କପି ରୋକିବାକୁ ଗଠନ ହେଲା 38ଟି ସ୍ପେଶାଲ ସ୍କ୍ୱାଡ୍। ଆସନ୍ତା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପରିଚାଳନା ଏବଂ କପି ରୋକିବା ପାଇଁ ଗଠନ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ମୋଟ 30ଟି ଜିଲ୍ଲା ପାଇଁ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପରୀକ୍ଷା ପରିଚାଳନା ଓ କପି ରୋକିବାକୁ ଏବଂ ତଦାରଖ କରିବାକୁ ନିଯୁକ୍ତ ହେବେ। ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୃଥକ ପୃଥକ ଭାବେ ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ସଭାପତି ରାମଶିଷ ହାଜରାଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଅଧିକାରୀଙ୍କ ସମେତ ବୋର୍ଡର ଜୋନ୍ ଅଧିକାରୀ ଏବଂ କେତେଜଣ ଶିକ୍ଷା ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରୀକ୍ଷା ପରିଚାଳନାକୁ କଡ଼ାକଡ଼ି କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବିଜେଡିକୁ ମିଳିଲା ଉତ୍ତରାଧିକାରୀ, ନବୀନଙ୍କ ସ୍ଥାନ ନେବେ ଓଡ଼ିଆ ଝିଅ। 6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କୋଭାକ୍ସିନ୍, ତିନି ଟିକାକୁ ଅନୁମତି। 6ରୁ 12 ବର୍ଷ ପିଲାଙ୍କୁ ଦିଆଯିବ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ୍। Drugs Control General of India ଏନେଇ ଭାରତ ବାୟୋଟେକ୍କୁ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ପୁନଶ୍ଚ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଥିବା ବେଳେ ଏହି ନୂଆ ନିଷ୍ପତ୍ତି ଆସିଛି। ଆସନ୍ତା 2 ମାସ ନିମନ୍ତେ ଟିକା ଦେବାର 15 ଦିନର ବିଶ୍ଳେଷଣ ରିପୋର୍ଟ ଦେବାକୁ କମ୍ପାନୀ ନିର୍ଦ୍ଦେଶ ଦିଆଯାଇଛି। କରୋନାର ତୃତୀୟ ଲହରୀକୁ ସୁରକ୍ଷା ଦେଉଛି ବୁଷ୍ଟର ଡୋଜ୍। ମହାମାରୀ କରୋନା ବିରୋଧରେ ଟିକାର ବୁଷ୍ଟର ଡୋଜ୍ କେତେ ଫଳପ୍ରଦ ହୋଇଥିଲା, ତାହାର ତଥ୍ୟ ସାମ୍ନାକୁ ଆସିଛି। ଦେଶରେ ମହାମାରୀ କରୋନାର ତୃତୀୟ ଲହର ବେଳେ ବୁଷ୍ଟର ଡୋଜ୍ ଚେଞ୍ଜର ସାଜିଥିଲା। ବୁଷ୍ଟର ଡୋଜ୍ ନେଇଥିବା 70% ଲୋକ କରୋନା ସଂକ୍ରମଣରୁ ବର୍ତ୍ତି ଯାଇଥିଲେ ବୋଲି ସୂଚନା ରହିଛି। ଭାରତରେ ହୋଇଥିବା ନୂଆ ସର୍ଭେରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। 44.5 ଡିଗ୍ରୀରେ ବୌଦ୍ଧ, 30 ପର୍ଯ୍ୟନ୍ତ ନଅ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ବୌଦ୍ଧ ଆଜି ପାଲଟିଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଏଠାରେ ଦିନର ସର୍ବାଧିକ ତାପମାତ୍ରା 44.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଆଉ ପାଞ୍ଚଟି ସହରରେ ତାପମାତ୍ରା 43 ଡିଗ୍ରୀ ବା ଏହା ପରେ ରେକର୍ଡ କରାଯାଇଛି। ଅନୁଗୁଳ ତାପମାତ୍ରା 43.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 43.8 ଡିଗ୍ରୀ, ଝାରସୁଗୁଡ଼ାରେ 43.9, ସମ୍ବଲପୁରରେ 43.1, ସୁନ୍ଦରଗଡ଼ରେ 43.3, ବଲାଙ୍ଗୀରରେ 43.8 ଏବଂ ଟିଟଲାଗଡ଼ରେ 43.5 ଏବଂ ସୋନପୁରରେ 43.6 ଡିଗ୍ରୀ ରହିଥିଲା। ଘର ସଜାଡ଼ିବା ମୁଡ୍ରେ କଂଗ୍ରେସ, ବିଶୃଙ୍ଖଳିତ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନିର୍ବାଚନ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବା କଂଗ୍ରେସ ଏବେ ଘର ସଜାଡ଼ିବା ମୁଡ୍ରେ ଲାଗିଛି। ଏହିପରି ପ୍ରଥମ ପଦକ୍ଷେପ ସ୍ୱରୂପ ଦଳର ବିଶୃଙ୍ଖଳିତ ନେତାଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କ୍ରମରେ ପଞ୍ଜାବ କଂଗ୍ରେସର ପୂର୍ବତନ ମୁଖ୍ୟ ସୁନୀଲ ଦଖଲଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ତାଙ୍କୁ କଂଗ୍ରେସରୁ 2 ବର୍ଷ ପାଇଁ ନିଲମ୍ବିତ କରିବା ସହ ସମସ୍ତ ପଦବୀରୁ ବିଦା କରିବା ପାଇଁ ଦଳର ଶୃଙ୍ଖଳା କମିଟି ପ୍ରସ୍ତାବ ହୋଇଛି। ଏହି ପ୍ରସ୍ତାବ ଉପରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମୋହର ମାରିବା ମାତ୍ରେ ଏହାକୁ ସାର୍ବଜନୀନ କରାଯାଇଛି। ସବୁଠାରୁ ଚର୍ଚ୍ଚିତ ସାମାଜିକ ଗଣମାଧ୍ୟମ ଟ୍ୱିଟରକୁ 4400 କୋଟି ଡଲାରରେ କିଣିଛନ୍ତି ଏଲନ୍ ମସ୍କ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ନିରଞ୍ଜନଙ୍କ ଜାମିନ ଖାରଜ।
ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ହତ୍ୟା ମାମଲାରେ ଗିରଫ ହୋଇ ଭଦ୍ରକ ଜେଲରେ ଥିବା ପୂର୍ବତନ ସୂଚନା ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନକୁ ଭଦ୍ରକ ଜିଲ୍ଲା ଜଜ୍ ଖାରଜ କରିଛନ୍ତି। ଚଳିତ ବର୍ଷ ସର୍ବୋଚ୍ଚ ନ୍ୟାୟାଳୟରୁ ଅବସର ନେବେ ସର୍ବାଧିକ ବିଚାରପତି। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମଣା ଚଳିତ ବର୍ଷ ଅଗଷ୍ଟ 26ରେ ଅବସର ନେବେ। ତାଙ୍କ ପରେ ସର୍ବୋଚ୍ଚ ନ୍ୟାୟାଳୟରେ ଦୁଇ ଜଣ ପ୍ରଧାନ ବିଚାରପତି ସ୍ୱଳ୍ପକାଳ ଦାୟିତ୍ୱ ବହନ କରିବେ ବୋଲି ଜଣାପଡ଼ିଛି। ରମଣାଙ୍କ ଉତ୍ତରାଧିକାରୀ ଚୟନ ପ୍ରକ୍ରିୟାଠାରୁ ପ୍ରଧାନ ବିଚାରପତିଙ୍କ ନିଯୁକ୍ତି ପ୍ରକ୍ରିୟା ଅଗଷ୍ଟରୁ ନଭେମ୍ବର ଯାଏ ଚାଲିବ। ଗାଡ଼ି ପାର୍କିଂରେ ଲୋକଙ୍କୁ ଲୁଟିବାରେ ଲାଗିଛି ରୋକ। ଆକ୍ସନ ମୋଡ୍ରେ ବିଏମ୍ସି। କେହି ଟଙ୍କାଟିଏ ଅଧିକ ଆଦାୟ କଲେ ବାତିଲ ହେବ ନିଲାମ। ଦୀର୍ଘ ବର୍ଷ ଧରି ପାର୍କିଂରେ ଚାଲିଥିବା ଲୁଟ୍ ପ୍ରସଙ୍ଗରେ ନୀରବ ରହିବା ପରେ ଏବେ ବିଏମ୍ସି ହଠାତ୍ ଚେଇଁ ଉଠିଛି। ଘନ ଘନ ବୈଠକ ପରେ ଏକାଧିକ ନିଷ୍କର୍ଷ ବାହାରିଛି। ପାର୍କିଂ ଫି ଆଦାୟ ନାଁରେ ଚାଲିଥିବା ଲୁଟ୍ରେ ଅସ୍ତବ୍ୟସ୍ତ ସହରବାସୀ ଡାକରା ବିଏମ୍ସି ବାବୁଙ୍କ କାନରେ ପଡ଼ିଛି। ପୁଣି ଲାଗିବ କି କରୋନା କଟକଣା? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଲାଗୁ ହେବ କି କରୋନା କଟକଣା? ଆଜି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବାର ଯୋଜନା ଥିବାବେଳେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି। ଗତ କିଛି ଦିନ ହେଲାଣି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ନଜର ରଖି ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ ଡକାଇଛନ୍ତି। ଜୁନ୍ 15 ଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ସବୁ ବର୍ଷ ଭଳି ମୌସୁମୀ ଆଗମନ ପୂର୍ବରୁ ଜୁନ୍ 15 ତାରିଖ ଠାରୁ ପର୍ଯ୍ୟଟକ ଓ ଗବେଷକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ପ୍ରବେଶ ସହିତ ସମସ୍ତ ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ବନ୍ଦ ରହିବ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିୟମିତ ପରିଚାଳନା ପାଇଁ ଅନ୍ୟାଦେଶ ପର୍ଯ୍ୟନ୍ତ ଏସବୁ ବନ୍ଦ ରହିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ମୁଖ୍ୟ ବନ ସଂରକ୍ଷକ ଏମ୍ ଜଗଜୟାନନ୍ଦ ନୋଟିସ୍ ମାଧ୍ୟମରେ ଅବଗତ କରାଇଛନ୍ତି। ଫୋର୍ବସ ଟପ୍ 10 ଧନୀ ତାଲିକାରେ ଦୁଇ ଭାରତୀୟ। ବଫେଟକୁ ପଛରେ ପକାଇ ନମ୍ବର 5ରେ ପହଞ୍ଚିଲେ ଆଦାନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ଭାଗ୍ୟ ଦିନକୁ ଦିନ ଖାଲି ଚମକିବାରେ ଲାଗିଛି। ସତେ ଯେମିତି ସ୍ୱୟଂ ମା ଲକ୍ଷ୍ମୀ ଆଦାନୀଙ୍କ ଉପରେ ପୁଷ୍ପ ବୃଷ୍ଟି କରୁଛନ୍ତି। ଆଦାନୀ ବର୍ତ୍ତମାନ ବିଶ୍ୱର ଟପ୍ 5 କୁବେରପତି ଲିଷ୍ଟରୁ ଏଣ୍ଟ୍ରି ମାରିଛନ୍ତି। ଏହି ତାଲିକାରେ ସେ ୱାରେନ୍ ବଫେଙ୍କୁ ପଛରେ ପକାଇଛନ୍ତି। ନବୀନଙ୍କ ଇଚ୍ଛାରେ ପିସିସି ସଭାପତି ବଦଳିବା ପ୍ରସଙ୍ଗ, ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ଓଡ଼ିଶାରେ ପିସିସି ସଭାପତି ପ୍ରଭାରୀ ବଦଳୁଛି ବୋଲି ଗଣମାଧ୍ୟମରେ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। କେଉଁ ପରିସ୍ଥିତିରେ ଶ୍ରୀ ରାଉତରାୟଙ୍କ ଏଭଳି ମନ୍ତବ୍ୟ ଦେଲେ, ସେ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ରଖିବାକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆଜି ଚିଠି ଲେଖିଛନ୍ତି। ବାଙ୍ଗାଲୋରକୁ 29 ରନରେ ହରାଇଲା ରାଜସ୍ଥାନ। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର 38ତମ ମ୍ୟାଚ୍ରେ ବାଙ୍ଗାଲୋରକୁ 29 ରନରେ ପରାସ୍ତ କରିଛି ରାଜସ୍ଥାନ। ରାଜସ୍ଥାନ ଦ୍ୱାରା ରଖାଯାଇଥିବା 145 ଲକ୍ଷ୍ୟ ଜବାବରେ ବାଙ୍ଗାଲୋର 19.9ଟି ଓଭରରେ 115 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପକ୍ଷରୁ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ ବୋଲି ସୂଚନା ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।